ବାପାଙ୍କ ପୁଅ ଦୟା। ଆଚ୍ଛା, ତମ ତାଙ୍କର କିଛି ନମ୍ବର ଅଛି କି?
ମୋ ବାପାଙ୍କର କିଛି ସାଇଡ ନମ୍ବର ନାହିଁ।
2 4 6।
6 26 ଆଉ 26।
କିଛି ବୁଝିଲା ନାହିଁ ମ୍ୟାଡ଼ାମ।
ମତେ ଖାଲି ସେତିକି ଜଣା।
କଣ ଜଣା?
ଜୋତା 6, ଅଣ୍ଟା 26 ଆଉ
ଆଉ କିଏ କହୁଛି ଦେଖିବ ମ୍ୟାଡ଼ାମ, ମୁଁ ତମର ମୋବାଇଲ ନମ୍ବର ମାଗୁଅଛି।
ମୋ ମୋବାଇଲ ଧରେ ନା।
ମୋବାଇଲ ଧର ନା?
ନା।
ମୋବାଇଲ ଧର ନା? ଆହା ଆହା, ଆଜିକାଲି ଯୁଗରେ ଯୋଉଠି ଝିଅମାନେ ଦୁଇଟି କାନରେ ଦୁଇଟି ମୋବାଇଲ ଧରିଲା ପରେ ତୃତୀୟ ମୋବାଇଲରେ ଇନଷ୍ଟାଗ୍ରାମର ରିଲ୍ କରୁଛନ୍ତି, ସେଭଳି ସ୍ତରରେ ତମେ କହୁଛ ତମର ଆଉ ମୋବାଇଲ ନାହିଁ।
ମୋ ବାପା କହିଛନ୍ତି ମୋବାଇଲ ଧରିଲେ କାଳେ ଝିଅମାନେ ଖରାପ ହେଇଯାଆନ୍ତି।
କଣ? ବାପା ଆଉ କଣ ସବୁ କଣ କହିଛନ୍ତି?
ବାପା ଆହୁରି କେତେ କଣ କହିଛନ୍ତି।
ଯଥା?
ତଥା ବାପା କହିଛନ୍ତି, ସେ ଘରେ ନଥିଲା ବେଳେ ଯଦି କୌଣସି ଅଜଣା ଲୋକ ଏ ଘରକୁ ଆସେ, ତାକୁ ଦୁଆର ବନ୍ଧ ଡିଆଇଁ ଦବୁନି ଆଉ ତା ସହ କଥା ହବୁନି।
ଆଚ୍ଛା। ଆହା, ଭଲ ଭଲ ଭଲ। ମୁଁ ଆଜି ଅନୁଭବ କରୁଛି ଭଗବାନ କାହିଁକି ଅବତାର ଗ୍ରହଣ କରିପାରିନାହାନ୍ତି। ତାର ମୁଖ୍ୟ କାରଣଟି ହେଲା ସେ ସ୍ୱାତୀ ସୁତୀ ମାଟିଏ ସେ ପାଇନାହାନ୍ତି ବୋଲି ସେ ଆଜି ଅବତାର ଗ୍ରହଣ କରିପାରିନାହାନ୍ତି। ତମ କାର୍ଯ୍ୟକଳାପ ରଙ୍ଗଢଙ୍ଗରୁ ଯାହା ମୁଁ ଲକ୍ଷ୍ୟ କରୁଛି, ତମେ ହଉଛ ସେଇ ସତୀ ସୁତୀ ନାରୀ ଯାହାଙ୍କ ଗର୍ଭରୁ ଜନ୍ମ ନେବେ ଭଗବାନଙ୍କ ଅଷ୍ଟମ ଅବତାର କଳ୍କୀ। ବୋଲେ ଭଗବାନ କି।
ଜୟ। ଆଚ୍ଛା, ଯାହା କହିବ ମତେ ଜଲ୍ଦି କୁହ, ମୋ ବାପା ଆସିଲେ ମୋ ଅବସ୍ଥା ରଖିବନି। ଜଲ୍ଦି କୁହ।
ଆଚ୍ଛା, ଆକ୍ଚୁଆଲି ତମ ବାପାଙ୍କ ବିରୁଦ୍ଧରେ ମୋର କିଛି ଅବଜେକ୍ସନ ଥିଲା।
ଜଲ୍ଦି ଜଲ୍ଦି କୁହ।
ଶୁଣ, ତମ ବାପା ଆମ ଉତ୍ତର ବାଲେଶ୍ୱର ଅଞ୍ଚଳରୁ କିଛି ରୋଗୀଙ୍କି ତାଙ୍କ ନର୍ସିଂ ହୋମ୍ ଆଣିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ସେଥିମଧ୍ୟରୁ ଜଣେ ରୋଗୀ, ମାନେ ଜଣେ ସ୍ତ୍ରୀ ଲୋକ, ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥିଲା, ମାତ୍ର ସେ ବର୍ତ୍ତମାନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛି।
ଓହୋ, ବୁଝିଲି ବୁଝିଲି। ସେ ଲୋକଟା ମୋ ବାପାଙ୍କୁ ତାଙ୍କ ପୁଅର ଏକୋଇଶାକୁ ନିମନ୍ତ୍ରଣ କରିଛନ୍ତି।
କଣ ବୁଝିଲ? ଏଇଟା ମଣିଷ ନା ବୁଝିପାରୁନ?
ମତେ କଣ କହୁଛ?
ହଁ, ତମକୁ କହୁଛି, ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ।
କଣ କହୁଛ?
ତମ ବାପା ଆଇଲେ ତାଙ୍କୁ ଜଣେଇଦେବ।
ଜଲ୍ଦି କୁହ, ମୋ ଟାଇମ୍ ନାହିଁ।
ଶୁଣ, ଆଉ ଜଣେ ଲୋକ, ଶୁଣ, ଆଉ ଜଣେ ଲୋକ ପରିବାରର ବୋଝ ସହିପାରିଲାନି, ବାଧ୍ୟ ହୋଇ ନସବନ୍ଦୀ କଲା, କିନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ 7 ମାସର ଗର୍ଭବତୀ।
ହଁ। ଆରେ, ପୁରା ଖୁସି କଥା। ତାଙ୍କ ସ୍ୱାମୀ ବି ଖୁସି, ତାଙ୍କ ସ୍ତ୍ରୀ ବି ଖୁସି। ଆରେ, ବାପା ମା ହେବେ, ଏଥିରେ କଣ ଆଶ୍ଚର୍ଯ୍ୟ କଥା ମୁଁ ବୁଝିପାରୁନି।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ! ଆରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ତୁମୁଳ ସଂଗ୍ରାମ ଚାଲିଛି। ସେ ସ୍ତ୍ରୀ କହୁଛି ତା ପେଟରେ ଥିବା ପିଲାର ବାପା ତା ସ୍ୱାମୀ, କିନ୍ତୁ ସ୍ୱାମୀ କହୁଛି ସେ ପିଲାର ବାପ ମୁଁ ନୁହେଁ।
ହଁ। ହଁ।
ଏହା ସମ୍ଭବ ହେଲା କେମିତି?
ଆଉ ହେଲା କେମିତି?
ଆରେ, ମୁଁ ତ ସେଇ କଥା କହୁଛି, ହେଲା କେମିତି ରେ, ହେଲା କେମିତି,
ଆରେ
ହେଲା କେମିତି ରେ, ହେଲା କେମିତି, ହେଲା କେମିତି ରେ, ହେଲା କେମିତି?
ଇଏ ମୁଁ ଦେଖୁଛି ଗୋଡ଼ ଗାଈ ଦାନ୍ତ ଭଳିଆ ଛାଟି ଛୁଟିକି ପୁରା ଧସଣ ସରକାର କରୁଛନ୍ତି। କଣ ଚାଲିଛି ଆଜି? ହେଲା କେମିତିରେ, ହେଲା କେମିତିରେ, ହେଲା କେମିତି, କଣ ହେଲା କେମିତି? ଇଏ ତମେ କଣ ପୁଲିସ ବାଲା ପଚାରିବ କଣ ହେଲା କେମିତି? ଇଏ ନସବନ୍ଦୀ ପରେ ପିଲା ହେଲା କେମିତି?
ହଁ,
ଆଉ ଫ୍ୟାମିଲି ପ୍ଲାନିଂ ପରେ ପିଲା ହେଲା କେମିତି? ତମେ କିଏ କଥା ପଚାରିବ?
ଆଜ୍ଞା, ମୁଁ ଆଜ୍ଞା ପୋଲିସ ନୁହେଁ, ମୁଁ ଶ୍ରୀ ଦୟାନିଧି ଉପାଧ୍ୟାୟ, ଉତ୍ତର ବାଲେଶ୍ୱର ଅଞ୍ଚଳରୁ ଆସିଅଛି।
ହଁ, ଆଚ୍ଛା।
ଏନଜିଓ ସଂସ୍ଥାରେ ଚାକିରି କରିଛି ଆଉ ମୋ ସାଇଡ୍ ବିଜନେସ୍ ହେଲା ପାର୍ଲାର।
ଓହୋ, ତମ ସାଇଡ ବିଜନେସ୍ ଖାଲି ପାଲା। ଆଉ ତମେ କଣ ଶୁଣିବାକୁ ଚାହୁଁଛ? ହେଲା କେମିତି, ହେଲା କେମିତି? ମୋ ଝୁଅକୁ ଧରି ଏଠି ପୁରା ଗୋଟ ଗୋଡ଼ ଛାଟିକି ସାଇଜ କରୁଛ। କୁହ, ହଁ, କୁହ କଣ ହେଲା କେମିତି?
ଜିନିଷ ସେୟା ହବ ସେୟା। କଣ ହେଲା କେମିତି? ମୁଁ ମୂଳରୁ କହୁଛି, ନସବନ୍ଦୀ ପରେ ପିଲା ହେଲା କେମିତି?
ହଁ,
ମୁଁ ସେଇଥିପାଇଁ ଆଇଛି।
ଓ ସେଇଥିପାଇଁ।
ଆଜ୍ଞା।
ଇଏ ଗୋଟେ ସାଧାରଣ କଥା? ଇଏ ତମେ ବୁଝିବ ତ ଏ କଥା?
କଣ କଣ ବୁଝିବି? ବୁଝେଇଲ।
ଆଉ ବୁଝେଇବି। ଇଏ ତମେ କହୁଛ ନସବନ୍ଦୀ ପରେ ପିଲା ହେଲା କେମିତି, ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି?
ଠିକ ଠିକ ଆଜ୍ଞା, ଏଇ କଥା, ଏଇ କଥା ଆଜ୍ଞା।
ହେ ମା ଦୟା, ଦୟା ମାୟା, ହଁ, ଏଠି
ବାପା ଲୋ, ବାପା, ମୁଁ ମାୟା। ଯାଉ।
ଏଇଠି ମନେକର ଏଇଟା ଗୋଟେ ଗଛ।
ଏହା ଏକ ବୃକ୍ଷ ଅଟେ।
ହଁ, ବୁଝିଲ?
ହଁ।
ୟାକୁ ଆଗ ମୂଳରୁ କଟା ହେଲା।
କାଟନ୍ତୁ।
ହଁ, ଏ କଣ ହେଲା?
କଟା।
ମାନେ ହସ୍ତଚାଳନା କରାଗଲା।
ହଁ, ହସ୍ତ ଚାଳନା କରୁଛି।
ନାଇଁ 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 ନାଇଁ, ଏ ମୂଳରୁ ପୁରା କୋଚିକି କଟାଗଲା।
ଆଉ
ଇଏ ତା ମୂଳରୁ ଅନେଇକି କେନା ବାହାରିଲା, ଇଏ ଡାଳ ହେଲା, ପତ୍ର ହେଲା, ଫୁଲ ହେଲା। ମୋ ପାଟି ଅଇକା କଣ କହୁଛି, ଏଇଟା ଫୁଲ ଫଳ ହେଲା।
ଆଉ କଣ ହେଲା? ଛୋଟ ଫଳ।
ଫଳ ତ କଣ କହନ୍ତି ଫଳ ହେଲା, ବୁଝିବୁ
କଣ କଣ ପାଲା ଅଣ୍ଟା ପାଖରୁ କାଟି ତାକୁ ମର୍ଡର କରିବ ନା କଣ?
ମର୍ଡର ହେଇଯିବ।
ଆଉ ଅଣ୍ଟା ପାଖରୁ କାଟି ମର୍ଡର ହବନି?
ଇଏ ପାଲା ତ ଶୁଣ ମୋ କଥା।
କଣ ଶୁଣ ଶୁଣ?
ଇଏ ଯୁଗ ଯାଇ କୋଉଠି ହେଲାଣି?
କୋଉଠି ହେଲାଣି?
ଆଉ ତମେ ଏଇଠି ସାଧା ଆଇ ଦେଖ, ମୁଁ ଅଣ୍ଟା ପୁରା କାଟିଦେବି।
ହଁ, କାଟ କାଟ।
ଆର ଅଣ୍ଟା ପାଖରୁ ଦରକାର।
ଆ ବାପ ଯୋଉ ଭଲ ଆଖଡ଼ା କରୁଛନ୍ତି ଆଉ।
ଇଏ ସାଇଣ୍ଟିଷ୍ଟ ଯାଇ କୋଉଠି ମାଇଲାଣି, ଆଉ ତମେ ଏଇଠି ଠିଆ ହେଇକି ପାଲା ବଜା କଥା ଠିକ କରିଦେଲା।
ଆରେ, ତିନି ତିନିଟା ପିଲାଙ୍କର ବୋଝ ସେ ସହିପାରିଲାନି, ବାଧ୍ୟ ହୋଇ ନସବନ୍ଦୀ କଲା। ତାପରେ ଯଦି ତାର ପିଲା ହୁଏ, ତା ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ? ଦୟାକରି।
ଓହୋ, ବୁଝିପାରୁ ଇରେ ହେ, ଆମେ ତା ଘଇ ତାକୁ ସିନା ଖାସୁ କଲୁ, ଇରେ ତା ସାଇ ପଡ଼ିଶା ବନ୍ଧୁବାନ୍ଧବ ଘର ପାଇଁ ସମସ୍ତଙ୍କୁ କଣ ଆମେ ଖାସୁ କରିଦେଲୁ?
ନା।
କି କଥା କହୁଛ ତମେ?
ତମର ଏଇ ପଦକୁ ନେଇକି ମୋର କିଛି ମନେ ପଡୁଛି।
କଣ ପଡୁଛି?
ଫେସବୁକ୍ ସାହିତ୍ୟରୁ କିଛି ମନେ ପଡୁଛି।
କଣ କହିଲା?
ମାନନୀୟ ମାନି ବାପା, ମାନନୀୟ ମାନି ବାପା, ମୋର ନମସ୍କାର ନବ।
ଓ
ମାନନୀୟ ମାନି ବାପା, ମୁଁ ଏଠି ଭଲରେ ଅଛି, ତମେ ଭଲ ଥାଅ। ସୁରଟ ଯାଇଛ, ସେଠି ଗୋଟେ ନୂଆ ଗାଡ଼ିରେ ଚଢୁଛ, ଯଦି ସେଠି ତମେ ନୂଆ ଗାଡ଼ି ଚଢିବ, ହେଲମେଟ ପିନ୍ଧିଥିବ,
ହେଲମେଟ ପିନ୍ଧିଥିବ। ତୋତେ ଉଦାହରଣ ଦେଲି।
କଣଟା ଦେଲେ?
ହଁ, ମୋ ଝିଅକୁ ଦେଖେଇଲି, ପରାମର୍ଶ କରି କାଟିଲି, ତତେ ସିଧା ସିଧା କଥାବାର୍ତ୍ତା କଲି। ହେଲା, ତୁ ମୋର କଣ କରିବା କଥା ଯାହା କଣ କରିବୁ।
ଆଜ୍ଞା ଦେଖନ୍ତୁ, ଏତେ କଥା ହେଲା ପରେ ଯଦି ତାର ପିଲା ହବ, ତା ଅବସ୍ଥା କଣ ହବ ଆପଣ ବୁଝିପାରୁନାହାନ୍ତି? ତା ତିନି ତିନିଟା ଛୁଆ, ତା କେମିତି ପାଠ ପଢିବ, କଣ କରିବ, କେତେ ତା ମୁଣ୍ଡ ଇଏ ହେଇଯାଉଛି। ତ ଆଉ ଥରେ ବୁଝା, ଆଉ ଥରେ କ୍ଲିୟର କରି ବୁଝା।
ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ, ପାଖକୁ ଆସ।
ଆଜ୍ଞା।
ଇଏ ମନେ କର ଏଇଟା ଗୋଟେ ହୋଲ୍ଡର।
ହଁ, ଏହା ଏକ ହୋଲ୍ଡର ଅଟେ।
ଏଥିରେ ଲାଇନ କନେକ୍ସନ ହେଇଛି।
ହେଇଛି।
ଆମେ ଗୋଟେ ବଲ୍ ଆଣିଲେ ଲଗେଇଲେ।
ଲଗେଇଲେ।
ସେ ଚଳିଲାନି। କଣ କରିବା?
ସେ ବଲଟିକୁ କାଢି ଫିଙ୍ଗିଦବା।
ଆଉ ଗୋଟେ ମଧ୍ୟ ବଲ୍ ଆଣି ଏ ହୋଲ୍ଡରରେ ଲଗେଇଲେ, ସିଏ ବି ଚଳିଲାନି।
ସେ ବଲଟିକୁ ମଧ୍ୟ କାଢି ଫିଙ୍ଗିଦବା।
ଆଉ ଗୋଟିଏ ବଲ୍ ଆଣି ମଧ୍ୟ ସେ ହୋଲ୍ଡରରେ ଲଗେଇଲେ, ସିଏ ବି ଚଳିଲାନି।
ସେଇଟାକୁ ମଧ୍ୟ ଲଗେଇ ଫିଙ୍ଗିଦବା।
ଆଉ ଗୋଟିଏ ବଲ୍ ଆଣି ମଧ୍ୟ ଲଗେଇଲେ, ସିଏ ବି ଚଳିଲାନି। କଣ କରିବା? ବଲର ଫିଲାମେଣ୍ଟ ଦୋଷ ଥିବ, ନହେଲେ ବିଶେଷ କଥା ହଉଛି ସେ ବଲ ଗ୍ୟାସ୍ ହେଇଯାଇଥିବ। ଇଏ ସେମିତି ସେ ସ୍ତ୍ରୀ ଲୋକର ପେଟ ଗ୍ୟାସ୍ ଉପୁଡ଼ି ଯାଉଥିବ, ତମେ କହୁଛ ସାତ ମାସର ବାପ।
ଆରେ, ମତେ ଆଉ ସେ ହୋଲ୍ଡର ଫିଲାମେଣ୍ଟ ବଲ ସ୍କ୍ରୁ କରି ବୁଝାନ୍ତୁ ନାହିଁ। ଆପଣ ଯୋଉ କ୍ଷତି କରୁଛନ୍ତି ସେ ରୋଗୀମାନଙ୍କର, ସେମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା କରନ୍ତୁ, ନହେଲେ ଆପଣଙ୍କ ସହିତ ଦେଖା ହେବ ସିଧା କୋର୍ଟରେ। ମୁଁ ଚାଲିଲି।
ଇଏ ତମେ ଏତେ ହିଟ୍ ହଉଛ କାହିଁକି?
ଆଉ ହେବିନି? ଗରିବ ପିଲା, ତାଙ୍କ ଅବସ୍ଥା, ତାଙ୍କ ସଂସାର, ତାଙ୍କ
ଇଏ ମା, ଇଏ ଗାଈକୁ ଲେମ୍ବୁ ପାଣି ଦେଇଛୁ?
ତମେ ମତେ କହିଛ ଲେମ୍ବୁ ପାଣି କଥା।
କହିଲି। ଶୁଣ ଶୁଣ ଶୁଣ, ତମେ ବାଇକ୍ ବାଇକ୍
ବା କିଏ ଦବ?
ଇଏ ଝୁଅ ତମକୁ ଦେବେ ମାନେ କଣ? କାହିଁ ଦେବେ ତମକୁ?
କିଏ ଦବ? କାହିଁ ଦବ? କଣଟା ଅଛି ମୋର?
ଇଏ
କଣ ଅଛି ବା ଖାଇବ?
ଇଏ କାହିଁ ଦେବେ ନାହିଁ ଝୁଅ ତମକୁ?
କେମିତି ଦେବେ? ଝିଅ ମିଳିଲେ।
ତମେ ଯେମିତି ଏନଜିଓ ସଂସ୍ଥାରେ ଚାକିରି କରିଛ, ତମର ସାଇଟ୍ ବିଜନେସ୍ ଅଛି ପାଲା। ଇଏ ମୁଁ ସେମିତି ନରସିଂହପୁରରେ ଚାକିରି କରିଛି, ମୋର ବା ସାଇଟ୍ ବିଜନେସ୍ ଅଛି ଭଟ୍ଟ ସିନ୍ଦୁର।
ନମସ୍କାର ଆଜ୍ଞା, ନମସ୍କାର।
ଇଏ ବାପା, ମୁଁ ସଜା ଆହା, ବୋଉଟିଏ ବିଚାରା ଖୋଜୁଥିବ, ଇଏ ସେବା ଶୁଶ୍ରୂଷା ପାଇଁ ଖୋଜୁଥିବ। ଦୁଃଖ କଲେ ଦୁଃଖ କଲେ। ଓହୋ, ମୋ ପାଖରେ ବିଭିନ୍ନ ପ୍ରକାର ଝୁଅ ଅଛନ୍ତି। ଇଏ ଗୋରିରେ ଗୋରିରେ 8-10 ପ୍ରକାର ଝୁଅ ଅଛନ୍ତି।
କଣ ସବୁ ଗୋରିରେ କହି ଅଛି?
ବିଶ୍ୱ ସୁନ୍ଦରୀ ସବୁ ଅଛନ୍ତି ମୋ ପାଖରେ। 8-10 ପ୍ରକାର ଗୋରି ଅଛନ୍ତି। ଇଏ ଅରୁଆ ଚାଉଳିଆ ଗୋରି, ଭବଦଉଳି ଗୋରି, କଇଁ ଫୁଲିଆ ଗୋରି, ଚମ୍ପା ଫୁଲିଆ ଗୋରି, ଗୋରିରେ ଗୋରିରେ ଏମିତି ଆଠ କହିବ ଯଦି ତମ ପାଇଁ ମୁଁ ବିଶ୍ୱ ସୁନ୍ଦରୀ ନେଇ ଆସିବି।
ଲେମ୍ବୁ ପାଣି ମତେ ଦେଲା ଆଣି ହାତରେ ବାଜିଲା।
କାଳ ମାଟି।
ହେ ବାପା, ଟୋକାଟା କଣ ଗାଇବ ମ?
ଆଜି ତୋ ସୀତା ସୀତା କହୁଛି, ସୀତା କହୁଛି, ସୀତା କହୁଛି।
ଆଜ୍ଞା। ସେ ଟିକେ ଇମୋସନାଲ ହେଇଯାଏ।
ହଁ,
ଦୟା ପାଇଁ ମାୟା ପାଇଁ, ମାୟା ପାଇଁ ଦୟା, ଏଇ ତ ସଂସାର ଖେଳ। କେହି ଜାଣିବନି